ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ରାଜନଗରରେ ଚାଷୀ ଆତ୍ମହତ୍ୟା, ଗ୍ରାମବାସୀଙ୍କ ରାସ୍ତା ରୋକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ନୁରୁଗାଁର ଚାଷୀ ରାମଚନ୍ଦ୍ର ବାରିକଙ୍କ ଆତ୍ମହତ୍ୟାକୁ ନେଇ ରାଜନଗର ଚାଷୀ ଗୋଷ୍ଠୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବାତ୍ୟା ବୁଲବୁଲରେ ରାଜନଗରର ଅନେକ ଚାଷୀମାନଙ୍କର କ୍ଷେତ ଉଜୁଡ଼ି ଯାଇଛି, ଯାହାକୁ ନେଇ ଚାଷୀମାନେ ଆତ୍ମହରା ହୋଇପଡ଼ିଛନ୍ତି। ଧାନ କ୍ଷେତରେ ପାଣି ମାଡ଼ିଯିବାରୁ ଧାନ କ୍ଷେତ ଉଜୁଡ଼ି ଯାଇଛି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ସୂଚନା ଅନୁସାରେ ରାମଚନ୍ଦ୍ର ବାରିକ ଜଣେ ଗରିବ ଶ୍ରେଣୀର କୃଷକ ଅଟନ୍ତି। ସେ ଚାଷ ନିମନ୍ତେ ସରକାର ଏବଂ ଅନେକ ଲୋକମାନଙ୍କ ପାଖରୁ ଋଣ କରିଥିଲେ, କିନ୍ତୁ ବାତ୍ୟା ବୁଲବୁଲର ମହାତାଣ୍ଡବରେ ଧାନ କ୍ଷେତରେ ପାଣି ମାଡ଼ିଯାଇ ଧାନ ସବୁ ନଷ୍ଟ ହୋଇଯାଇଛି ଏବଂ ସେ କୌଣସି ଉପାୟ ନ ପାଇ ଆତ୍ମହତ୍ୟା କରିଛନ୍ତି ଏବଂ ସେହି ଗ୍ରାମର ଗ୍ରାମବାସୀ ଏହାର ଭରଣ ପୋଷଣ ପାଇଁ ସରକାରଙ୍କ ପାଖରେ ଦାବି କରିଛନ୍ତି। ଜିଲ୍ଲା ପ୍ରଶାସନକୁ ଅନୁରୋଧ ଏଥିପ୍ରତି ଦୃଷ୍ଟି ଦେବା ପାଇଁ। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, STV Odia news.